ସ୍ୱାୟତ୍ତ ଶାସନ ଦିବସ ଅବସରରେ ରାଜଧାନୀବାସୀଙ୍କୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଭେଟି। ବିଶୁଦ୍ଧ ପାନୀୟ ଜଳ ପାଇଁ ରାଜ୍ୟର ପ୍ରଥମ ୱାଟର ଏଟିଏମ୍ ଠାରୁ ଆରମ୍ଭ କରି ରାଜଧାନୀର ପ୍ରଥମ ଓଭରବ୍ରିଜ୍ ତଥା ବିଏମ୍ସିର ନୂତନ ସୌଧ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏସବୁ କାର୍ଯ୍ୟକ୍ରମ ଦ୍ୱାରା ରାଜଧାନୀ ସ୍ମାର୍ଟ ସିଟି ଆଡ଼କୁ ଆଉ ପାଦେ ଆଗେଇଛି।
ଅତ୍ୟାଧୁନିକ ଫୁଟ୍ ଓଭର ବ୍ରିଜ୍ ହେଉ କିମ୍ବା ୱାଟର ଏଟିଏମ୍, କମ୍ୟୁନିଟି ସେଣ୍ଟର ହେଉ କିମ୍ବା ବିଏମ୍ସି ନୂତନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ, ସ୍ମାର୍ଟ ସିଟିର ସ୍ୱପ୍ନ ଦେଖୁଥିବା ରାଜଧାନୀବାସୀଙ୍କ ପାଇଁ ସ୍ମାର୍ଟ ପ୍ରୋଜେକ୍ଟ। ଭୁବନେଶ୍ୱର ଝରଣା ସାହିରେ ୱାଟର ଏଟିଏମ୍କୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଠାରେ ଲୋକେ ମାତ୍ର 30 ପଇସା ମୂଲ୍ୟରେ 1 ଲିଟର ବିଶୁଦ୍ଧ ପାଣି ପାଇପାରିବେ। ଆଗାମୀ ଦିନରେ ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି 40ଟି ୱାଟର ଏଟିଏମ୍ ଖୋଲାଯିବ। ଆଉ ଇଏ ହେଉଛି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିବା ଜୟଦେବ ବିହାର ନିକଟ ଫୁଟ୍ ଓଭର ବ୍ରିଜ୍। ଏଥିରେ ଆଧୁନିକ ଲିଫ୍ଟ ସହିତ ଦୃଷ୍ଟିହୀନମାନଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର ଟେକ୍ଟାଇଲ୍ ବିଛାଯାଇଛି। ଏହି ବ୍ରିଜ୍ରେ ଡଷ୍ଟବିନ୍, ୱାଟର କୁଲର, ଜୋତା ପଲିସ ପାଇଁ ସୁ ସାଇନ୍ ମେସିନ୍ ଏବଂ ମୋବାଇଲ ଚାର୍ଜିଂ ପଏଣ୍ଟର ସୁବିଧା ମଧ୍ୟ ରହିଛି।
I am very glad to have inaugurated these welfare schemes for Bhubaneswar today.
ସ୍ୱଳ୍ପ ମୂଲ୍ୟରେ କିଭଳି ବିଶୁଦ୍ଧ ପାନୀୟ ମିଳିବ, ସେଇଥିପାଇଁ 4ଟି ୱାଟର ପ୍ୟୁରିଫାୟର ମେସିନ୍ ଏବଂ 40ଟି ଏଟିଏମ୍ ସ୍ଥାପନ କରାଯାଉଛି ଏବଂ ବୋଥ୍ ତାର କଏନ୍ ଦ୍ୱାରା ମଧ୍ୟ ପାଣି ପାଇପାରିବେ ଏବଂ କାର୍ଡ଼ ଦ୍ୱାରା ମଧ୍ୟ ପାଣି ପାଇପାରିବେ।
ୟୁନିଟ୍ 8 କଲ୍ୟାଣ ମଣ୍ଡପ ସ୍ଥାନରେ ବିଏମ୍ସି ନୂତନ କାର୍ଯ୍ୟାଳୟର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନ୍ବିସି ସଂସ୍ଥା ଦ୍ୱାରା ପ୍ରାୟ 50 କୋଟି ଟଙ୍କା ବ୍ୟୟରେ 8 ମହଲା ବିଶିଷ୍ଟ ଏହି କାର୍ଯ୍ୟାଳୟ ଆସନ୍ତା 3 ବର୍ଷ ମଧ୍ୟରେ ନିର୍ମାଣ କରାଯିବ। ସେହିଭଳି ଭରତପୁରରେ ନବନିର୍ମିତ କମ୍ୟୁନିଟି ସେଣ୍ଟରକୁ ମଧ୍ୟ ଲୋକାର୍ପିତ କରାଯାଇଛି। 5 ରୁମ୍ ବିଶିଷ୍ଟ ଏହି କମ୍ୟୁନିଟି ସେଣ୍ଟରଟି ଆଖପାଖ ଲୋକଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବେଶ୍ ଉପଯୋଗୀ ହେବ ବୋଲି ମେୟର କହିଛନ୍ତି।
ଏବେ ଆମର ଗଭର୍ଣ୍ଣମେଣ୍ଟର ଜିଏ ଡିପାର୍ଟମେଣ୍ଟରୁ ଆମେ ଏନ୍ଓସି ପାଇଯାଇଛୁ ଏଠି କାମ କରିବା ପାଇଁ, ତ ସେ ପାଇଁ ଆମେ ଆମର କାମଟା ଏନ୍ବିସିସିକୁ ଦେଇଛୁ। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏଟାକୁ ଆରମ୍ଭ କରିବୁ, ପ୍ଲସ୍ 2ରୁ 3 ବର୍ଷ ଭିତରେ ଏଟାକୁ ଯେମିତିକି ଆମେ ପୁରା ସାରିବା ପାଇଁ ଚେଷ୍ଟା ବି କରିବୁ।
ଭରତପୁର ଭିତରେ ଯେତେ ଲୋକ ସଂଖ୍ୟା ଅଛନ୍ତି, 5ଟି ଏଭଳିଆ କମ୍ୟୁନିଟି ସେଣ୍ଟର କରାହେଇଛି, କାରଣ ତାଙ୍କର ଡେ ଟୁ ଡେର ଆଫେୟାର ପାଇଁ ଆଜି ଗୋଟେ ଜନ୍ମଦିନ ହଉ, ବାହାଘର ହଉ, କିମ୍ବା ଗୋଟେ ମିଟିଂଟେ ହଉ, ଏସ୍ଏଚ୍ଜି ଗ୍ରୁପ୍ର ମିଟିଂ ହଉ, କିମ୍ବା ଆପଣଙ୍କର ଯେଉଁମାନେ ପେନ୍ସନ୍ ନେଉଛନ୍ତି, ଏସବୁ କାର୍ଯ୍ୟ ପାଇଁ କମ୍ୟୁନିଟି ସେଣ୍ଟର ତାଙ୍କ ଆମିନିଟିଜ୍ ଯାହା ଦିଆ କଥା।
କେବଳ ସ୍ୱାୟତ୍ତ ଶାସନ ଦିବସ ନୁହେଁ, ଆଗାମୀ ଦିନରେ ମଧ୍ୟ ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ବର୍ଷ ତମାମ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଏବଂ ରାଜେନ୍ଦ୍ରଙ୍କ ସହ ବଳରାମ ମହାନ୍ତି ଓ ଅରିନ୍ଦମ ଦାସ, ଓଟିଭି।